ମକର ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଅଧିକା ପରିଶ୍ରମ ଏବଂ କିଛି କଷ୍ଟ ଅନୁଭବ କରିବେ ଆପଣ। ନିଜର ଆର୍ଥିକ ସ୍ଥିତିକୁ ନେଇକି ମଧ୍ୟ ଅଧିକା ସଂଶୟ ରହିବ। କର୍ମକ୍ଷେତ୍ରରେ ଗୁପ୍ତ ଶତ୍ରୁ ବଢ଼ିବେ। ବିଦେଶରେ ଚାକିରି କରୁଥିବା ବ୍ୟକ୍ତିମାନେ ଉନ୍ନତି କରିବେ। କରୁଥିବା ଚାକିରିକୁ ଛାଡ଼ି ନୂତନ କର୍ମ ପ୍ରାପ୍ତି ମଧ୍ୟ ପ୍ରାପ୍ତ କରିବାର ଯୋଗ ଅଛି। ଜ୍ୟେଷ୍ଠ ଶ୍ରେଷ୍ଠ ଲୋକଙ୍କ ସାହାଯ୍ୟ ସହଯୋଗ ମିଳିବ ଆପଣଙ୍କୁ ଏବଂ ଦୀର୍ଘ ଦିନରେ ଥିବା ସ୍ୱପ୍ନ ଆଶାକୁ ପୂରଣ କରିବେ। ବିଭିନ୍ନ ଉପାୟରେ ଅର୍ଥ ଆୟ କରିବାର ସୌଭାଗ୍ୟ ଅର୍ଜନ କରିବେ। ପାରିବାରିକ ସମସ୍ୟାକୁ ନେଇକି ମଧ୍ୟ କିଛି ଚିନ୍ତା ରହିବ ଏବଂ ଜୀବନସାଥୀଙ୍କ ସହଯୋଗରୁ ବଞ୍ଚିତ ରହିବେ। ନିଜର ମନୋବଳ ଏବଂ ଦୃଢ଼ ଇଚ୍ଛା ଶକ୍ତି କାରଣରୁ ସଫଳତା ପାଇବେ। ବର୍ତ୍ତମାନ କିଛି କରିଥିବା ପରିଶ୍ରମ ଭବିଷ୍ୟତ ଜୀବନକୁ ସୁଖମୟ କରିବ ଏବଂ ସମାଜର କିଛି ଉତ୍ତମ ବ୍ୟକ୍ତିଙ୍କ ସହଯୋଗ ମିଳିବ ଆପଣଙ୍କୁ। କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରି ମାନସିକ ଶାନ୍ତି ଅନୁଭବ କରିବେ। ବିଦେଶରେ କାର୍ଯ୍ୟରତ ଥିବା, କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ନିଜର ସ୍ୱାସ୍ଥ୍ୟ ଏବଂ କର୍ମକ୍ଷେତ୍ରରେ ଉପୁଜିଥିବା କିଛି ପରିସ୍ଥିତି ପାଇଁ ଚିନ୍ତା ବଢ଼ିବ ଏବଂ ସନ୍ତାନ ପକ୍ଷର ପୂର୍ଣ୍ଣ ସୁଖ ପ୍ରାପ୍ତ କରିବେ। ପ୍ରତିଯୋଗିତା ପରୀକ୍ଷାରେ ମଧ୍ୟ ଚେଷ୍ଟା କରୁଥିବା ବ୍ୟକ୍ତିମାନେ ସଂଘର୍ଷ କରି ସଫଳତା ପାଇବେ। ଶିକ୍ଷା କ୍ଷେତ୍ରରେ ସଂଘର୍ଷ ପରେ ସଫଳତା ରହୁଛି। ବନ୍ଦ କରିଥିବା କିଛି କାର୍ଯ୍ୟକୁ ପୁନଃ ପ୍ରାରମ୍ଭ କରି ସଫଳତା ପାଇବେ। ପ୍ରତିକାର କରନ୍ତୁ। ଓಂ ଶ୍ରୀଂ ମହାଲକ୍ଷ୍ମୀ ନମ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଗେରୁଆ, ଶୁଭ ସଂଖ୍ୟା 4।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।